75 ଲକ୍ଷ ମହିଳା ଆଜି ସଶକ୍ତ ହେବା ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବିରାଟ ଆନ୍ଦୋଳନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଚାଲିଛି, ଇଏ କେବଳ ଅନ୍ୟ ରାଜ୍ୟ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ୟାର ଭୁରି ଭୁରି ପ୍ରଶଂସା ହେଉଛି। ଏ ସମ୍ପର୍କରେ ମଧ୍ୟ ଇଏ ଗୋଟେ ମଡେଲ ଷ୍ଟେଟ୍ ହେଇକିରି ଆମର ଓଡ଼ିଶା ରହିଛି। ଏବଂ ଆଜି ଯେଉଁ କଥା ଆପଣ ସୂଚଉଛନ୍ତି ଧାମନଗରର ଆମର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ କଥା, ଆପଣ ମଧ୍ୟ ଦେଖନ୍ତୁ, ଶ୍ରୀମତୀ ବିଷୋୟୀଙ୍କୁ ମଧ୍ୟ, ସେ SHG କ୍ୟାଡରରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସାଂସଦ କରିକିରି ଦିଲ୍ଲୀ ଦରବାରକୁ ପଠାଯାଇଥିଲା। ଏବଂ ସେଠି ମଧ୍ୟ ଆପଣ ଦେଖିଥିବେ, ଲୋକସଭାରେ ମଧ୍ୟ ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଏ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଦିଗରେ ଆମ ରାଜ୍ୟ ସରକାର ବେଶ ଆଗରେ ଅଗ୍ରଗତି କରିଛି ଏବଂ ଅନ୍ୟମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ଗୋଟେ ଅଧିକ ପ୍ରେରଣା ଦେବ, ସମସ୍ତଙ୍କୁ ସ୍ୱାବଲମ୍ବୀ ଏବଂ ଠିକଣା ଭାବରେ ଆଗେଇ ଚାଲିବା ପାଇଁ ଅଧିକ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଯୋଗାଇବାରେ ପଦକ୍ଷେପ ନେବ। ଶୁଣନ୍ତୁ, ଯେତେ ନିର୍ବାଚନ ଆପଣ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦଳ ଯେଉଁ ଚାଲିଛି, ଇଏ ଲୋକଙ୍କ ଦଳ, ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି, ସେଥିରେ ବିଜେଡ଼ି ଜୟଯୁକ୍ତ ହେଇଛି। ଆପଣ ବ୍ରଜରାଜନଗର ଦେଖନ୍ତୁ ଏବଂ ଯେଉଁ ଦଳ ବାହାସ୍ଫୋଟ ମାରୁଥିଲେ, ବିଜେପି ଦଳ ଯେ ଲଢ଼େଇ କରୁଛନ୍ତି ବୋଲି, ସିଏ 3 ନମ୍ବରକୁ ଖସି ଆସିଲେ। ତେଣୁ ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। ଶୁଣନ୍ତୁ, ବାଲେଶ୍ୱରରେ ଏବେ ନିର୍ବାଚନ ସରିଲା, ବିଜେପିର ଆସନ ଥିଲା, ବିଜୁ ଜନତା ଦଳ ହାତକୁ ଆସିଲା ନା ନାହିଁ? ବ୍ରଜରାଜନଗର ଆପଣ ଦେଖିଲେ, ଆପଣ ଯେତେ ନିର୍ବାଚନ ଏବଂ ଉପନିର୍ବାଚନ ଦେଖୁଛନ୍ତି, ନିଶ୍ଚିତ ଭାବରେ କେବଳ ବ୍ୟବଧାନ କେତେ ହେବ ସେଥିପାଇଁ ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ 2 ନମ୍ବର 3 ନମ୍ବର ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିବ। ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।